ଭକ୍ତମାନଙ୍କର ଗୋଡ଼େ ଗୋଡ଼େ ବିପଦ ଥାଏ। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ପ୍ରତ୍ୟେକ ପାଦରେ ବିପଦ ହିଁ ବିପଦ। କିନ୍ତୁ ଆଜ୍ଞା ଅଧୈର୍ଯ୍ୟ ହେବେନି, ଏ ବିପଦ କିଛି କରିବନି, ଇଏ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଅପସରିଯିବ। ପ୍ରଭୁଙ୍କର କରୁଣା ଯାହାକୁ ହେଇଥାଏ, ବିପଦ କେତେ ମାତ୍ର ଆଜ୍ଞା। ମନ୍ଦିର ଭିତରେ ମୀରା, କବାଟ ଶିକୁଳି ଭିତର ପଟରୁ ଦିଆ ହେଇନି, ଖାଲି ଆଉଜେଇ ଦେଇଛି। ଆରେ କୋଉମାନେ କବାଟ କିଳିକି କଥା ହୁଅନ୍ତି ଆଜ୍ଞା? ଯାହାର କିଛି ଗଲତି କଥା ଥାଏ ବା ଚୋରା କଥା ଥାଏ, ସେ କବାଟ କିଳିକି କଥା ହବ। ମୀରା ତ କିଛି ଚୋରା କଥା କହୁନି, ଏ ତ ସମସ୍ତଙ୍କ ସାମ୍ନାରେ କହୁଛି ମୋ ମୋହନ ସହିତ ମୁଁ କଥା ହଉଛି, ତାହେଲେ କବାଟ କାହିଁ କିଳିବ? ବାପା, ଗୋଟେ ଲୋକ ଯଦି ଖରାପ କାମ କରେ, ସେ କବାଟ କିଳିକି ମନେ ମନେ ଭାବିବ, ମୋ ଏ କଥାଟା ଯେମିତି ଚାରି କାନ୍ଥ ଭିତରେ ରହେ, ଚାରି କାନ୍ଥ ବାହାରକୁ କେହି ଯେମିତି ନ ଜାଣନ୍ତୁ। ଆଉ ଯଦି ଗୋଟେ ଭଲ କାମ କରେ, କ'ଣ କରେ? ମାଇକି ବଜେଇକି ଗାଁ ସାରା ବୁଲେଇକି ଡାକିବ, ମୁଁ ମୋ ବାପାଙ୍କର ଗୋଟେ ବଡ଼ କାମ କରିବାକୁ ଯାଉଛି, ଗୋଟେ ଭାଗବତ ସପ୍ତାହ କରିବାକୁ ଯାଉଛି, ଗୋଟେ ରାମଚରିତ ନବାନ୍ନ ପାରାୟଣ କରିବାକୁ ଯାଉଛି, ଆପଣମାନେ ସବୁ ଆସିବେ। ମାଇକି ଧରିକି ବୁଲିକି ପ୍ରଚାର କରିବ, ତମେ ଆସ ମୋ ଘରକୁ। କିନ୍ତୁ ଖରାପ କାମ କଲାବେଳେ ଆମ ଚାରି କାନ୍ଥ ଭିତରେ ଆମେ କେମିତି ଆମ କଥାଟା କାନ୍ଥ ବାହାରକୁ ନ ଯାଉ। ତାହେଲେ କହିଲେ ଆଜ୍ଞା, ଭଲ କାମଟାରେ ଜନତା ଜନାର୍ଦ୍ଦନ ଶହ ଶହ ଲୋକ ଆପଣଙ୍କ ପାଖକୁ ଆସିବେ, ଖରାପ କାମଟାରେ ଆପଣଙ୍କ ସାଥ କେହି ଦେବେନି, କାରଣ ସେ ପାପର ଭାଗିଦାର କେବଳ ଆପଣ, ଆଉ କେହି ନୁହଁ ଆଜ୍ଞା। ଭାଇ ଭଉଣୀ ଦୁଇ ଜଣ ଯାକ ଠିଆ ହେଇଛନ୍ତି। ମନ୍ଦିର ଭିତରେ ମୀରା ଗୀତ ଗାଇ ଚାଲିଛି। ଏଣେ ସମସ୍ତେ ମିଶିକି ଶାଶୁଘର ଲୋକମାନେ ସବୁ ଷଡ଼ଯନ୍ତ୍ର କରୁଛନ୍ତି କେମିତି ମୀରାକୁ ଦଳିତ କରିକି ରଖିଦେବେ, କେମିତି ମୀରା ଆମ ପାଦ ତଳେ ରହିବ। ବେଶୀ ଭକ୍ତି ଦେଖାଉଛି। ଆରେ ଆମେ କ'ଣ ଠାକୁରଙ୍କୁ ଭକ୍ତି କରୁନଥିଲୁ? ଶାଶୁ କହୁଛି, ମୀରା ତୋତେ ପରା ମନା କଲି କୃଷ୍ଣ ମୂର୍ତ୍ତିକି ପୂଜା କରିବୁନି, ଦୁର୍ଗା ମାଙ୍କୁ ପୂଜା କରିବୁ ବୋଲି। ଆମ ଘରର ଆରାଧ୍ୟା ଦେବୀ ହେଉଛନ୍ତି ମା ଦୁର୍ଗା, ତୁ ଦୁର୍ଗାଙ୍କୁ ପୂଜା କର। ଯଦି ଦୁର୍ଗାଙ୍କ ମନ୍ତ୍ର ଶିଖିନୁ, ମୁଁ ତୋତେ ଶିଖେଇଦେବି ଦୁର୍ଗାଙ୍କର ମନ୍ତ୍ର। ମୀରା ଉତ୍ତର ଦିଏ, ଏ ମା, ଯିଏ କୃଷ୍ଣ ସିଏ କାତ୍ୟାୟନୀ, ଯିଏ ଯୋଗେଶ୍ୱର ସିଏ ହେଉଛନ୍ତି ଯୋଗେଶ୍ୱରୀ। ପାର୍ଥକ୍ୟ ନାହିଁ ମା, ଦୁର୍ଗା ଯିଏ ମୋ ମୋହନ ସିଏ। ସେଗୁଡ଼ାକ ତୁ କହିଲେ ହବ, ଦୁର୍ଗା ଯିଏ କୃଷ୍ଣ ସିଏ। ମୀରା ହାତ ଯୋଡ଼ିକି ଖାଲି କହେ, ମା ତମେ ମୋଠୁ ଗୁରୁଜନ, ତମ ସାଙ୍ଗରେ ଯୁକ୍ତି କରିବାଟା ମୋର ଉଚିତ ନୁହଁ, କିନ୍ତୁ ମା ଟିକେ ଚିନ୍ତା କଲ, ତମ ଭାଗବତ ପରା କହିଛି ଯିଏ ଦୁର୍ଗା ସିଏ କୃଷ୍ଣ ବୋଲି। କହିଲା ଭାଗବତରେ କୋଉଠି ଲେଖା ଅଛି ଯିଏ ଦୁର୍ଗା ସିଏ କୃଷ୍ଣ ବୋଲି? ତ ମନେ ମନେ କହୁଛୁ ତୁ? ମୀରା କହିଲା ନାଇଁ ମା, ଭାଗବତରେ କ'ଣ ଅଛି? ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ବସୁଦେବ କୃଷ୍ଣଙ୍କୁ ନେଇକି ଗଲେ ଗୋପ, ଏ ମା ତମେ ପରା ପଢ଼ିଛ, ଯଶୋଦାଙ୍କ କୋଳରେ ସେତେବେଳେ କିଏ ଥିଲେ? ମା ଦୁର୍ଗା ଜନ୍ମ ହେଇଥିଲେ। କୃଷ୍ଣଙ୍କୁ ଥୋଇଦେଲେ, ଦୁର୍ଗାଙ୍କୁ ନେଇକି ଚାଲି ଆସିଲେ। ଠିକ ନା ଭୁଲ ମା? ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ, ଠିକ ନା ଭୁଲ? ତାହେଲେ କହିଲ ମା, କୃଷ୍ଣ ଦୁର୍ଗା ଏକ ହେଲେ ନା ନାହିଁ? ଜଣକୁ ବଦଳେଇକି ଆଉ ଜଣକୁ ଆଣିବାର ଅର୍ଥ କ'ଣ? ଏ ଜଣଙ୍କ ସହିତ ସେ ଜଣଙ୍କ ସମାନ। ତାହେଲେ ତମେ ନିଜେ କହୁନା ମା, ଆମେ ଯାହାକୁ ନମସ୍କାରଟିଏ କରିବା, ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଯିଏ ଯାହାକୁ ମୁଣ୍ଡିଆଟିଏ ମାରେ ସବୁ ପରା ତାଙ୍କ ପାଖକୁ ପଳାଏ।